ମେଲ୍ ଭୋଟର୍ସ ରହୁଛନ୍ତି 6,44,548 ରହିଲେ, 848 ଏବଂ ଫିମେଲ୍ ଭୋଟର୍ସ ରହିଲେ 6,03,624 ଏବଂ ଟ୍ରାନ୍ସଜେଣ୍ଡର ରହୁଛନ୍ତି 663।
ପ୍ରକାଶ ପାଇଲା 2022 ଭୋଟର ସଂଶୋଧନ ତାଲିକା। ଭଦ୍ରକ ଜିଲ୍ଲାରେ 2022 ଭୋଟର ସଂଶୋଧନ ପାଇଁ 2021 ନଭେମ୍ବର 1ରୁ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇ 2021 ନଭେମ୍ବର 30ରେ ଏହା ଶେଷ ହୋଇଥିଲା। ତେବେ ଏନେଇ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦଭାବନା ଗୃହଠାରେ ଏହି ସଂଶୋଧନ ତାଲିକା ଆନୁଷ୍ଠାନିକ ଭାବେ ଉନ୍ମୋଚିତ ହୋଇଛି। ଏହାକୁ ଉନ୍ମୋଚନ କରିଛନ୍ତି ଉପଜିଲ୍ଲାପାଳ ମନୋଜ ପାତ୍ର। 2022 ପାଇଁ ଭୋଟର ସଂଶୋଧନ ତାଲିକାରେ ମୋଟ 29,226 ଜଣ ଭୋଟରଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ସେଥିମଧ୍ୟରେ 12,674 ଜଣ ପୁରୁଷ ଅଛନ୍ତି ଏବଂ 16,552 ଜଣ ମହିଳା ଅଛନ୍ତି। ଅନଲାଇନ୍ ଜରିଆରେ ଆବେଦନ 30% ଥିବାବେଳେ ଅବଶିଷ୍ଟ ଅଫଲାଇନ୍ ଜରିଆରେ ଆବେଦନ କରିଛନ୍ତି। ପୂର୍ବବର୍ଷ ଜିଲ୍ଲାରେ ମୋଟ ଭୋଟର ସଂଖ୍ୟା 12,19,356 ଥିବାବେଳେ ଏବର୍ଷ ତାହା ବର୍ଦ୍ଧିତ ହୋଇ 12,48,635କୁ ବୃଦ୍ଧି ପାଇ ପ୍ରତିଶତ ହେଉଛି 2.34%। ସମୁଦାୟ ଭଦ୍ରକ ଜିଲ୍ଲାରେ ଭୋଟର ସଂଖ୍ୟା 12,48,635 ଥିବାବେଳେ ସେଥିମଧ୍ୟରେ ପୁରୁଷ ଭୋଟର 6,44,848 ଏବଂ ମହିଳା ଭୋଟର 6,03,626, ଏହାସହ ଟ୍ରାନ୍ସଜେଣ୍ଡର 163 ଥିବା ନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ସମୁଦାୟ ଜନସଂଖ୍ୟାରୁ 69.77% ଭୋଟର ଜିଲ୍ଲାରେ ଥିବା ନେଇ ସୂଚନା ମିଳିଛି। ମୋଟ 54,000 ଭୋଟର ପରିଚୟ ପତ୍ର ପ୍ରସ୍ତୁତ ହୋଇ ସମ୍ପୃକ୍ତ ହିତାଧିକାରୀଙ୍କୁ ବଣ୍ଟନ କରିବାକୁ ପ୍ରୟାସ ଜାରି ରହିବା ସହ ନୂତନ ତାଲିକାରେ ସମସ୍ତ ଭୋଟରମାନଙ୍କର ଭୋଟର ତାଲିକା ଫଟୋ ରହିବ ଏବଂ ଯେଉଁମାନେ ଆବେଦନରୁ ବଞ୍ଚିତ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ। କେବଳ ଆଜି ଜିଲ୍ଲାରେ ମୋଟ 1292 ବୁଥରେ ପ୍ରକାଶିତ ହେବା ନେଇ ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।